ମୁଁ ସାଗରିକା ଦାସ, ବାଲିଚନ୍ଦ୍ରପୁର ହାଇସ୍କୁଲ ସାଂସ୍କ୍ରିଟ ଶିକ୍ଷୟିତ୍ରୀ। 12-13 ବର୍ଷର ସିନିୟର ହେଲେ ମଧ୍ୟ ଆମର ଆଟେଣ୍ଡାନ୍ସରେ ନାଁ ରହୁନି, ପଛକୁ ରହୁଛି। ଟିଜି ଆଉ ଟିଜି ପୋଷ୍ଟ ଯେଉଁ ଆର୍ଟ୍ସ ଆଉ ସାଇନ୍ସ ଏବେ ଆସିଲେ ମଧ୍ୟ ସେମାନେ ଆଗରେ ରହୁଛନ୍ତି। ଆମର କିନ୍ତୁ ସିନିୟର ହେଲେ ମଧ୍ୟ ଟିଜିଟି ଆର୍ଟ୍ସ ଆଉ ସାଇନ୍ସ ସମାନ ଦରମା ପାଉଥିଲେ ମଧ୍ୟ ସେମାନେ ଜୁନିୟର ହେଇକି ସେମାନେ ଆମ ଆଗରେ ରହୁଛନ୍ତି ଆଟେଣ୍ଡାନ୍ସରେ, ଆମକୁ ପଛରେ ରଖାଯାଉଛି। ଆଉ କାରଣ ଆମକୁ ଡ୍ରାଫ୍ଟ କ୍ୟାଡର ଭିତରେ ରଖାଯାଇ ନାହିଁ, ସେଇଟା ଆମକୁ ଭାରି ଅସୁବିଧା ହେଉଛି। ଆଉ କୌଣସି କମିଟି ଗଠନ ହେଲେ ଆମେ କୌଣସି କମିଟିରେ ଆମେ ହିନ୍ଦୀ ସାଂସ୍କ୍ରିଟ ରହିପାରୁନୁ। ଟିଜିଟି ବାଲା ରହୁଛନ୍ତି କିନ୍ତୁ ଆମେ ରହିପାରୁନୁ, କାରଣ ଆମକୁ କେବଳ ଆମେ ହେଡ଼ମାଷ୍ଟର ପୋଷ୍ଟର ଯୋଗ୍ୟ ନୁହଁ ବୋଲି। ଦରମା ତ ସେମ୍, କିନ୍ତୁ କ'ଣ ଯୋଗ୍ୟ ନୁହଁ, କେଉଁଥିରେ ଆମେ କମ୍ ଅଛୁ? ଆମର ଦାବି ଡ୍ରାଫ୍ଟ ରୁଲ୍ ଆମର କ୍ୟାଡରରେ ରଖାଯାଉ, ଆମକୁ 6 ବର୍ଷର ଭିତରେ ଗଣନା କରାଯାଉ। ଯେଉଁ କଣ୍ଟ୍ରାକ୍ଚୁଆଲରେ ସେମାନେ ନୂଆ ପାଇକି ତାଙ୍କୁ 6 ବର୍ଷରେ ତାଙ୍କୁ ଦରମା ଦିଆଗଲା, କିନ୍ତୁ ଆମର 6 ବର୍ଷ ଲାଗୁ ହେଇନି। ଆମେ 12-13 ବର୍ଷ ହେଲାଣି ସିନିୟର ହେଲୁଣୁ। ଆଉ ଆମକୁ
ଆମର ବର୍ତ୍ତମାନର ଦାବି ରହିଛି ଆଜ୍ଞା, ନୂତନ ଷ୍ଟେଟ୍ କ୍ୟାଡର ରୁଲରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। କାରଣ ଆମେ ସେମାନଙ୍କ ସହିତ କେଉଁ ଗୁଣରେ ବି କମ୍ ନାହୁଁ, ସେମାନଙ୍କ କାମ ବି ଆମେ କରୁଛୁ। ଏମିତିକି ଉତ୍କର୍ଷ ଅନଲାଇନରେ ଉତ୍କର୍ଷ ମାର୍କ ଫିଲ୍ଅପ୍ କରିବାଠୁ ଆରମ୍ଭ କରି ଅନ୍ୟାନ୍ୟ କାମ ବି ସେମାନେ ଯଦି ଅସୁବିଧା ସେମାନଙ୍କର ରହୁଛି ତ ଆମେ ସବୁ କରୁଛୁ। ତ ପ୍ରାର୍ଥନା ସଭାଠୁ ଆରମ୍ଭ କରି ସ୍କୁଲର ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଉ କାମରେ ଆମେ ସହଯୋଗ କରୁଛୁ, ଆମେ ସମାନ ଭାବେ କରୁଛୁ। ତେଣୁକରି ଆମର କ୍ୱାଲିଫିକେସନ ବି କିଛି କମି ନାହିଁ। ସରକାର ଯାହା ଏଲିଜିବିଲିଟି ରଖିଥିଲେ, ଏଲିଜିବିଲିଟି କ୍ରାଇଟେରିଆ, ଆମେ ସେଇ ହିସାବରେ ସେମାନଙ୍କର ସମାନ ଆଉ ସେଇ ପାଠ ପଢ଼ି, ସେମ୍ ପାଠ ପଢ଼ି, କେବଳ ଆମର ସବଜେକ୍ଟ ହିନ୍ଦୀ ଅଲଗା, ସେମାନଙ୍କର ସବଜେକ୍ଟ ଅଲଗା, କିନ୍ତୁ ଆମେ ଏକ୍ଜାମ ସେମିତି ଦେଇଛୁ, ସମାନ କ୍ୱାଲିଫିକେସନରେ ପାଠ ପଢ଼ିକିନା ପାସ୍ କରିକିନା ଆଜି ଚାକିରି କରିଛୁ। କିନ୍ତୁ ଚାକିରି କରିବା ସତ୍ତ୍ୱେ ମଧ୍ୟ ସେମାନେ ଟିଜି ବୋଲି ବହୁତ ସବୁବେଳେ କହି ହେଉଛନ୍ତି। ଏମିତିକି ଆମକୁ ବି କହୁଛନ୍ତି ଯେ ତମେ କେବଳ ହିନ୍ଦୀ ସାଂସ୍କ୍ରିଟ କ'ଣ ତମେ ହେଉଛି ହେଡ଼ମାଷ୍ଟର ହେଇଯିବ? କିନ୍ତୁ ସେମାନଙ୍କ ସହିତ କ୍ୱାଲିଫିକେସନ ଆମର କିଛି ବି କମି ନାହିଁ, ତାହେଲେ କିନ୍ତୁ ଆମେ ହେଇପାରୁନାହୁଁ କାହିଁକି? ସେଇଟା ଆମେ ସରକାରଙ୍କୁ ଆଜି ଅନୁରୋଧ କରୁଛୁ, ସରକାର ଆମ ଗୁହାରି ଶୁଣନ୍ତୁ, ଆମର ଅନୁରୋଧ ରକ୍ଷା କରନ୍ତୁ ଆଉ ଆମର ଦାବି ପୂରଣ ହଉ। ଏତିକି ମୋର ସମସ୍ତଙ୍କ ଆଗରେ।
ଆମର ପ୍ରଥମ କ୍ଲାସ୍ ଆରମ୍ଭ ହେଲେ ପ୍ରେୟାର କ୍ଲାସ୍ ଆରମ୍ଭ ହୁଏ। ପ୍ରେୟାର କ୍ଲାସ୍ରେ ଯଦି ଆଗରେ ଥିବେ ହିନ୍ଦୀ ସାଂସ୍କ୍ରିଟ ଟିଚର, ଶିକ୍ଷକ ଶିକ୍ଷୟିତ୍ରୀ ଥିବେ। ପ୍ରଥମ ଶ୍ଲୋକ ଆମର ଆବୃତ୍ତି କରିବେ ସାଂସ୍କ୍ରିଟ ଶିକ୍ଷୟିତ୍ରୀ କି ହିନ୍ଦୀ ଶିକ୍ଷୟିତ୍ରୀ କରିବେ। ପିଲାମାନେ ନୀତି ଶିକ୍ଷା ଦେବେ ସାଂସ୍କ୍ରିଟ ଶିକ୍ଷୟିତ୍ରୀ। ପ୍ରଥମ ଚରିତ୍ର ନିର୍ମାଣରେ ସହାୟକ ହୁଏ କିଏ? ସାଂସ୍କ୍ରିଟ ଶିକ୍ଷୟିତ୍ରୀ। ଗୋଟିଏ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଗୋଟିଏ ପିଲାର ଯଦି ସବୁ ଗୁଣ ଥିବ, ଯେ ଚରିତ୍ର ନଥିବ, ଅସାର ହେଇଯିବ। ସେଥିପାଇଁ ସାଂସ୍କ୍ରିଟ ଶିକ୍ଷୟିତ୍ରୀ ଚରିତ୍ର ନିର୍ମାଣ ଦିଗରେ ଆଗରେ ଥାଏ, ଶୃଙ୍ଖଳିତ ଶୃଙ୍ଖଳା ଶିଖେଇବାରେ ଆଗରେ ଥାଏ। ପ୍ରଥମ କ୍ଲାସ୍ ଆରମ୍ଭରୁ ଶିଖାଏ ଆଉ ଶେଷରେ ଗେଟ୍ ପାଖରେ ବି ଡ୍ୟୁଟିରେ ଥାଏ, କାହିଁକିନା ମୋ ପିଲାମାନେ କେଉଁଠି ବାଡ଼େଇ ହେଇଯିବେ କି। ମୁଁ କ୍ଲାସ୍ରେ ବାହାରିକି ଆସେ ନା ଲାଷ୍ଟ ପିରିୟଡ଼ ଥିଲେ, କାହିଁକିନା ମୋ ଝିଅମାନେ କାଳେ ବାଡ଼େଇ ହେଇଯିବେ କି, ଝିଅମାନେ ଆଗେ ଯାଆନ୍ତୁ, ତାପରେ ପୁଅମାନେ ଯାଆନ୍ତୁ, ତାପରେ ମୁଁ କ୍ଲାସ୍ ଛାଡ଼େ। କିନ୍ତୁ ଆମର ଦାବିରେ ସରକାର ଆମ ଗୁହାରି ଶୁଣନ୍ତୁ। ମୁଁ ହାତ ଯୋଡ଼ି ନିବେଦନ କରିବି ଆମର ସରକାରଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନିବେଦନ ଶୁଣନ୍ତୁ, ଆମକୁ ନ୍ୟାଯ୍ୟ ଦାବି ଆମର ପୂରଣ କରନ୍ତୁ, ଏତିକି କହି।
ନିରୂପା ସାହୁ, ହିନ୍ଦୀ ଶିକ୍ଷୟିତ୍ରୀ। ଆମେ ଆଜି ଏଠାରେ ରାଜରାସ୍ତାରେ ଆଜି ଏକାଠି ଏକତ୍ରିତ ହେଇଛୁ ଏଇଥିପାଇଁ ଯେ ଆମର ନୂତନ ଷ୍ଟେଟ୍ କ୍ୟାଡର ରୁଲ୍ ଯାହା ରହିଛି, ଆମର ହିନ୍ଦୀ ଆଉ ସଂସ୍କୃତ ଭଉଣୀ ଆମ ସମସ୍ତଙ୍କ ପାଇଁ ଏକା ଭାବେ ଲାଗୁ ହଉ। କାରଣ ଦେଖନ୍ତୁ ସାର୍, ଆମେ ପାଠ ସମାନ ପଢ଼ିଛୁ। ସେମାନେ ଯେଉଁ ଯେଉଁ କ୍ୱାଲିଫିକେସନ୍ ଦେଇକିନା ଆସିଛନ୍ତି, ଯେଉଁ ଯେଉଁ ଷ୍ଟେପ୍ ଦେଇକିନା ଆସିଛନ୍ତି, ଆମେ ବି ଓଏସଟିଟି ଦେଇଛୁ, ଆମେ ବି ସିବିଟି ଦେଇଛୁ, ଆମେ ବି ସିବିଟି ଦେଇକି କ୍ୱାଲିଫାଏ କରିକିନା ଆସିକିନା ଜବ୍ କରୁଛୁ। କିନ୍ତୁ ସେମାନେ ଟିଜି, ଆମେ ଟିଜି ନୁହଁ। ଆମେ ସମସ୍ତ କାମ ବି କରୁଛୁ, ଟିଜିର କାମ, ସେମାନଙ୍କ କାମ ବି ଆମେ କରୁଛୁ। ସ୍କୁଲର, ବିଦ୍ୟାଳୟର ନିଜ ପାଠପଢ଼ା ସହିତ ଅନ୍ୟ ସବଜେକ୍ଟ ବି ପଢ଼ଉଛୁ। ତା ସହିତ ସମସ୍ତ କ୍ୱାଲିଫିକେସନ ଆମ ପାଖରେ ଯାହା ଅଛି, ତାଙ୍କ ପାଖରେ ସେଇଆ ଅଛି। କିନ୍ତୁ ସେମାନେ ଆମକୁ ହୀନ ଦୃଷ୍ଟିରେ ଦେଖୁଛନ୍ତି ଯେ ଆମେ ଟିଜି ନୁହଁ। ଏମିତିକି କୁହାଯାଉଛି ଯେ ହଉଛି ତମେ ମାନେ ଟିଜି ନୁହଁ, କେମିତି ତମେ ହେଡମାଷ୍ଟର ହବ? ତ ଆମକୁ କୁହନ୍ତୁ, ସରକାରଙ୍କୁ ମୁଁ ଆଜି ଗୁହାରି କରୁଛି, ନିବେଦନ କରୁଛି ଯେ ଆମକୁ ମତେ ପକ୍ଷପାତ ନୀତି ନ କରନ୍ତୁ ଆଉ ସେମାନେ ଆମକୁ ଆମ ସମ୍ମାନ ଫେରାଇ ଦିଅନ୍ତୁ, ଆମ ହକ୍ ଫେରାଇ ଦିଅନ୍ତୁ, ଯୋଉଟା କି ଆମେ ବି ସେମାନଙ୍କ ସହିତ ଯେତିକି କ୍ୱାଲିଫିକେସନ ଯଦି ଆମର ଅଛି, ସେମାନଙ୍କର ଅଛି, ତାହେଲେ ଆମେ ବି କାଲି ଟିଜି ହଉ। ଆମ ଷ୍ଟେଟ୍ କାଡର ରୁଲ ଆମର ସେଇଟା ଦାବି।
କାହିଁକି ପାତର ଅନ୍ତର ଅଛି? ସମସ୍ତେ ଗୋଟେ ଏଣ୍ଟ୍ରାନ୍ସ ଦଉଛନ୍ତି, ସମସ୍ତେ ଗୋଟେ ମାନେ ତାଙ୍କର କ୍ୱାଲିଫିକେସନ ରହୁଛି, ସମସ୍ତେ ସେହି ପଦ୍ଧତିରେ ଚୟନ ହଉଛନ୍ତି। ତଥାପି ସରକାର କାହିଁକି ପାତର ଅନ୍ତର କରୁଛି, ସମାନ ଦରମା ଦଉନାହିଁ? ଯୋଉମାନେ ଅଛନ୍ତି
ଦରମା ଆଜ୍ଞା ସମାନ ମିଳୁଛି, ସବୁ ସମାନ ମିଳୁଛି, କେବଳ
ସେମାନେ ଠିକ ଇଏ କରୁନାହାନ୍ତି।
ଷ୍ଟାଫ ଠିକ କରୁନାହାନ୍ତି ଏଇଥିପାଇଁ ଯେ ଆମେ ଟିଜି ଆଜି ହେଇନାହୁଁ। ସରକାରୀ କାଗଜ ପତ୍ରରେ ଆମର ଷ୍ଟେଟ କାଡର ରୁଲରେ ଆମେ ହଉଛି କଣ ଆମର ନାହୁଁ।
ଏଥିରେ ଭୁଲ କାହାର ଅଛି?
ଏଥିରେ ଭୁଲ ଆଜ୍ଞା ସରକାର, ଆମର ସରକାର ଆମ ପାଖରେ ଆମେ ଆଜି ଆମର ଦାବି ଉପସ୍ଥାପନ କରିଛୁ ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମକୁ ଷ୍ଟେଟ କାର୍ଡ, ନୂତନ ଷ୍ଟେଟ କାର୍ଡ ରୁଲରେ ଅନ୍ତର୍ଭୁକ୍ତ କରନ୍ତୁ, ଆମକୁ ଟିଜି ମାନ୍ୟତା ମିଳୁ। ଆମେ ହିନ୍ଦୀ ସଂସ୍କୃତ ଭାଇ ଭଉଣୀମାନେ ଆଜି ଆମେ ରାଜରାସ୍ତାରେ ଅଛୁ। ଆଉ ୟା ଆଗକୁ ଯଦି ଆମେ ନିବେଦନ କରୁଛୁ, ଆଗକୁ ମଧ୍ୟ ଲଢ଼େଇ ଜାରି ରହିବ। ଆମର ଆମରଣ ଅନଶନରେ ଆମେ ବସିଛୁ, ଆମର ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ଆମକୁ ଆମ ଦାବି ନ ମିଳିଛି ଆଜ୍ଞା, ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ଅନୁଗୁଳର ସଂସ୍କୃତ ଶିକ୍ଷକ ସଂଘର ମୁଁ ହେଉଛି ସମ୍ପାଦକ ସ୍ୱାଧୀନ ବସ୍ତିଆ। ଆଜି ଆମର ଏଠି ଏକାଠି ହେବାର କାରଣ ହେଉଛି, ଆମର ପ୍ରଥମ ମୁଖ୍ୟ ଦାବି ରହିଛି, ଦୀର୍ଘ 30-32 ବର୍ଷ ହେଲା ଯେଉଁ କ୍ୟାଡ଼ରରେ ଆମେ ଅନୁଗାମୀ ହେଇଛେ, ସେଟାକୁ ଗୋଟେ ପୁନର୍ଗଠନ କରାଯାଉ ଏବଂ ସେଇ କ୍ୟାଡ଼ରରେ ଆମର ବିଦ୍ୟାଳୟରେ କାର୍ଯ୍ୟରତ ଥିବା ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନ୍ତର୍ଗତ କରାଯାଉ। ଏବଂ ଆମ ସଂସ୍କୃତ ଶିକ୍ଷକ, ହିନ୍ଦୀ ଶିକ୍ଷକ ଭାଇ ଭଉଣୀମାନଙ୍କ ପ୍ରତି ବିଦ୍ୟାଳୟରେ ଅତ୍ୟାଚାର ହେଉଛି। ସମାନ ଦରମାଟା ପାଇଗଲେ ମଣିଷ ମାନସିକ ଶାନ୍ତି ପାଇନଥାଏ, ତା ସହିତ ତା'ର ସମ୍ମାନକୁ ସେ ପାଇବା ଦରକାର। ଆମେ ନିଯୁକ୍ତି ପାଇଲୁ 2015 ମସିହାରୁ, ଅଥଚ ଆମ ନାଁ ଯେବେ ଆମର ଷ୍ଟାଫ୍ ସିରିଏଲ୍ ନମ୍ବରରେ 2 କିମ୍ବା 3ରେ ରହୁଥିଲା, ଆଜି ତାହା ରହୁଛି 10 ନମ୍ବର, 12 ନମ୍ବରରେ ରହୁଛି। ସେଥିପାଇଁ ଆମେ ସରକାରଙ୍କ ପାଖରେ ଗୋଟେ ନ୍ୟାଯ୍ୟ ଦାବି ଆମର ଆଜି ପ୍ରାପ୍ତ କରିବା ପାଇଁ ଆସିଛୁ, ଯେଉଁଟାକି ହେଉଛି ସେଇ କ୍ୟାଡ଼ର ଦାବି। ଆମର ସେଇ କ୍ୟାଡ଼ରକୁ ହିନ୍ଦୀ ସଂସ୍କୃତ ଶିକ୍ଷକ ଏବଂ ସେଇ ସଂସ୍କୃତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ସେ କ୍ୟାଡ଼ର ଅନ୍ତର୍ଭୁକ୍ତ କରାଯାଉ ବୋଲି ଆମର ଏଇଟା ପ୍ରଥମ ଦାବି ରହୁଛି।
ଏ ପ୍ରସଙ୍ଗକୁ ନେଇକି ଆପଣ କାହାକୁ ଦେଖା କରିଥିଲେ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭାନ୍ସ ଯାଇଥିଲେ?
ଆମ ପ୍ରଥମ ଥର ନାହିଁ, ଏଇଟା ବହୁତ ଥର ମଧ୍ୟ ହେଲାଣି। ଆମକୁ ସରକାର ମିଛ ପ୍ରତିଶ୍ରୁତି ଦେଉଛନ୍ତି ଯେ ତୁମମାନଙ୍କର କାର୍ଯ୍ୟ ହେଇଯିବ, ତୁମେମାନେ ବିଦ୍ୟାଳୟକୁ ଫେରିଯାଅ। ଆମେ ପୁଣି ବିଦ୍ୟାଳୟକୁ ପଳେଇଗଲା ପରେ ଯେମିତି ତଥା ପୂର୍ବମ ତଥା ପରମ, ସେଇଭଳି ଭାବରେ ଆମେ ପୁଣି ସେଇ ଆଉଥରେ ଲାଞ୍ଛନା ବାଞ୍ଛନା ହେଇ ଆସୁଛୁ। କିନ୍ତୁ ଆଜି ଆମେ ଆସିଛୁ, ଆଜି ଆମର ନ୍ୟାଯ୍ୟ ଦାବିକୁ ଆମେ ଏଠାରୁ ନେଇକି ହିଁ ଯିବୁ, ଆଉ ସେଇ ପ୍ରତିଶ୍ରୁତିକୁ ଆମେ ଶୁଣିବୁ ନାହିଁ। ଆଉ ଆମର ଯେତେ ପର୍ଯ୍ୟନ୍ତ ଆମେ କ୍ୟାଡ଼ରରେ ନ ମିଶିଛୁ, ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଧାରଣାରେ ବସିବୁ ବୋଲି ଆମେ ଆମରଣ ଅନଶନ କରିଛୁ।